ମନେ ଅଛି ତ? ତିନିଥର ମତେ।
ସଶସ୍ତ୍ର ଡକାୟତ ଗ୍ୟାଙ୍ଗକୁ ଧରିଲା ପୋଲିସ। ଗୋଟିଏ ହାତ ତିଆରି ବନ୍ଧୁକ ସହିତ ଦୁଇଟି ତେଲେଙ୍ଗାନା କଟୁରୀ ଜବତ। ଏକାଥରକେ 7 ଜଣଙ୍କୁ ଧରିଛି ପୋଲିସ। ଏହି ଡକାୟତମାନଙ୍କର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ବେଳେ ଗତ 4 ତାରିଖ ରାତିରେ ଆଳି ଥାନା ଅନ୍ତର୍ଗତ ଅଙ୍ଗାରଖ ଗ୍ରାମର ପ୍ରଭାକର ପ୍ରଧାନଙ୍କ ଘରେ ପଶି ବା ବନ୍ଧୁକ ଦେଖାଇ ପ୍ରଭାକର ତାଙ୍କ ବୋହୂଙ୍କୁ ମାରାତ୍ମକ ଆକ୍ରମଣ କରି ଘରୁ ସବୁ ସୁନା ଗହଣା ସମେତ ଟଙ୍କା ଲୁଟି ନେଇ ଘରେ କଳାକନା ବୁଲାଇବା ଫେରାର ହୋଇଯାଇଥିଲେ। ଏହି ଡକାୟତ ଗ୍ୟାଙ୍ଗ ପ୍ରଭାକରଙ୍କ ଅଭିଯୋଗ ଆଧାର କ୍ରମେ ଆଳି ଥାନାରେ କେସ୍ ନମ୍ବର 706 ଏକ ଲୁଟ୍ ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଥିଲା ଆଳି ପୋଲିସ। ହେଲେ ଏହି ଗ୍ୟାଙ୍ଗ ପେସାଦାର ଲୁଟେରା ଗ୍ୟାଙ୍ଗ ହୋଇଥିବାରୁ ଏମାନଙ୍କର କିଛି ଟେର ପାଇନଥିବା ପୋଲିସ। ତେବେ ଫୋନ୍ ଟ୍ରାକିଂ ସହିତ ଆଜି ପୋଲିସ ନଜରରେ ଥିବା ଏହି ଗ୍ୟାଙ୍ଗ ଆଉ ଏକ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ସମେତ ଆଳି ପୋଲିସ ଏକାଥରକେ ଏହି ଗ୍ୟାଙ୍ଗକୁ ଧରି କୋର୍ଟ ଚାଲାଣ କରିଥିବା ନେଇ ଆଳି ଥାନା ଆଇଆଇସି ଶ୍ରୀ ସବ୍ୟସାଚୀ ଶତପଥୀ ସୂଚନା ଦେଇଛନ୍ତି।
5/12/24ରେ ଆଳି ଥାନା ଗୋଟେ 706 ନମ୍ବର କେସ୍, ଗୋଟେ କେସ୍ ହେଇଥିଲା, ଗୋଟେ ଡକାୟତ କେସ୍। ଅଙ୍ଗାରକ ଗାଁରେ କିଛି ଜଣ ଦୁର୍ବୃତ୍ତ ଆସି ମାଡ଼ ମାରିକି ତାଙ୍କ ଘରୁ ଜିନିଷପତ୍ର ସୁନା କିଛି ନେଇଯାଇଥିଲେ, ଯେଉଁଥିରେ ଗୋଟେ କେସ୍ ନମ୍ବର 706 ହେଇଥିଲା। ସେଇଟାକୁ ଆଜି ଡିଟେକ୍ସନ୍ ହେଇକି ସେଥିରେ ଟୋଟାଲି 7 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଗୋଟେ ହ୍ୟାଣ୍ଡମେଡ଼୍ ପିସ୍ତଲ, 2ଟା କଟୁରୀ, 3ଟା ମୋଟରସାଇକେଲ, ସୁନା ପାଖାପାଖି 30 ଗ୍ରାମ, ରୂପା 235 ଗ୍ରାମ, ଟଙ୍କା 46,000 ଟଙ୍କା, 6ଟା ମୋବାଇଲ ଫୋନ୍ ତାଙ୍କଠୁ ସିଜ୍ ହେଇଛି ଆଉ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି।
ପ୍ରିଭିୟସ୍ ହିଷ୍ଟ୍ରି କ'ଣ ଅଛି?
ସେମାନଙ୍କ ସମସ୍ତଙ୍କ ନାଁରେ ପ୍ରାୟ ସବୁ ଥାନାରେ, ପ୍ରାୟ ବହୁତ ଗୁଡ଼ିଏ ଥାନାରେ କେସ୍ ଅଛି, ମାନେ ମଲ୍ଟିପୁଲ୍ କେସ୍ ଅଛି।
ସାର୍, କେମିତି କ'ଣ ଧରିଲେ ଟିକେ ସେ ବିଷୟରେ ଟିକେ କହିବେ?
ତାଙ୍କୁ ଲୋକାଲ୍ ଇନଫର୍ମେସନ୍ ଆଉ ଟେକ୍ନିକାଲ୍ ଇନଫର୍ମେସନ୍ ନେଇ କରିକି ତାଙ୍କୁ କଲେକ୍ଟ କରିକି ତାଙ୍କୁ ଧରାହେଇଛି।
ଆଉ କିଏ ସାର୍ ରହିଯାଇଛନ୍ତି?
ହଁ, ଆମର ସ୍ପେଶାଲ ସ୍କ୍ୱାଡ଼ ତାକୁ ଇଏ କରିଛି। ସ୍ପେଶାଲ ସ୍କ୍ୱାଡ଼ ତାକୁ ବହୁତ ମାନେ ଇଏ କରିକି ତାକୁ ଡିଟେକ୍ଟ କରିଛି।
ଆଉ କାହାର ସମ୍ପୃକ୍ତି ଅଛି କି?
ହଁ, ଅଲଗା ମଧ୍ୟ ଅଛନ୍ତି, ଯେଉଁଟାକି ଆରେଷ୍ଟ ହେବା ବାକି ଅଛି।
ତେବେ ଏହି ଡକାୟତ ଗ୍ୟାଙ୍ଗରେ ରହିଥିବା ସମସ୍ତ ନାମରେ ପୃଥକ ପୃଥକ ଥାନାରେ ଏକାଧିକ ମାମଲା ଥିବାବେଳେ ଏହି ଗ୍ୟାଙ୍ଗର ସଦସ୍ୟ ମାର୍ଶାଘାଇ ଥାନା ଅନ୍ତର୍ଗତ ଜୁନାଛକ ଗ୍ରାମର ହୃଷିକେଶ ମଲ୍ଲିକ ଓରଫ ପାପୁନିଙ୍କ ନାମରେ ବିଭିନ୍ନ ଥାନାରେ 11ଟି ମାମଲା, ପଟ୍ଟାମୁଣ୍ଡାଇ ଥାନା ମାଟି ଗ୍ରାମର ପ୍ରଦୀପ ମଲ୍ଲିକ ଓରଫ ଗୁଟିଲିଙ୍କ ନାମରେ 6ଟି ମାମଲା, ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ତେଲେଙ୍ଗାନା ବସନ୍ତ ଗ୍ରାମର ସଞ୍ଜୟ ମଲ୍ଲିକ ଓରଫ କାଳିଆଙ୍କ ନାମରେ ବାଲେଶ୍ୱର ରେମୁଣା ଥାନା ସମେତ ଭୁବନେଶ୍ୱର ସିଟି ଥାନାରେ 2ଟି ମାମଲା, ପଟ୍ଟାମୁଣ୍ଡାଇର ଗ୍ରାମାଞ୍ଚଳ ଥାନାପନ୍ଥର ଗ୍ରାମର ଜୟନ୍ତ ରାଉତ ଓରଫ ବାବୁଙ୍କ ନାମରେ 2ଟି, ପଟ୍ଟାମୁଣ୍ଡାଇ ଥାନା ବଡ଼ ମୂଳବସନ୍ତ ଗ୍ରାମର କିରଣ ସେଠୀ ଓରଫ ସିପୁଙ୍କ ନାମରେ 13ଟି, ନିକିରିଆଇ ଥାନା ଅନ୍ତର୍ଗତ ମୁଗୁଡ଼ି ଗ୍ରାମର ବାବୁ ଶେଖ ମୁସ୍ତାକ ଓରଫ ବାବୁଙ୍କ ନାମରେ 8ଟି ମାମଲା ରହିଥିବା ବେଳେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବଡ଼ଗାଁର ରାମଚନ୍ଦ୍ର ସାହୁଙ୍କ ରିସିଭର ହିସାବରେ ଧରାପଡ଼ିଥିଲେ। ତେବେ ଆଜି ରାଜକନିକା ଅଞ୍ଚଳରେ ଏହି କିଛି ଦିନ ହେବ ଅନେକ ଚୋରି ଘଟଣା ଘଟିଥିବା ବେଳେ ଏହି ଡକାୟତମାନଙ୍କ ହାତ ରହିଥିବା ନେଇ ସନ୍ଦେହ ରହିଥିବା ବେଳେ ଏହି ଡକାୟତମାନେ ପେସାଦାର ହୋଇଥିବାରୁ ଆଉ କେଉଁ ଅଞ୍ଚଳରେ କେଉଁମାନଙ୍କ ମାମଲାରେ ସମ୍ପୃକ୍ତ ରହିଛନ୍ତି ତାଙ୍କୁ ନେଇ ପୋଲିସ ଛାନଭିନ ଜାରି ରଖିଛି ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।